ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଓଡ଼ିଆ ଝିଅ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା କ୍ଲାସ୍କୁ। ଆସନ୍ତୁ, ଭିଡ଼ିଓ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବେ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ପଢ଼ିବା ଆପଣଙ୍କ ଲିଙ୍ଗ, ବଚନ ଓ ପୁରୁଷ ସମ୍ପର୍କିତ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍, ଯାହା ଆପଣଙ୍କ ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ରେ ଆପଣଙ୍କୁ ମାର୍କ ଆଣିବା ପାଇଁ ସାହାଯ୍ୟ କରିବ, ଯେପରିକି ଆପଣଙ୍କ ASO, CHT, OTET, JT, OSSTET। ତ ଫ୍ରେଣ୍ଡସ୍, ଦେଖିବା ଆମର ସେଇ କୋଶ୍ଚିନ୍ ଗୁଡ଼ିକ ଏବଂ ତା'ର ଆନ୍ସର୍ ଗୁଡ଼ିକ କ'ଣ କ'ଣ ରହିଛି। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, ଆପଣମାନେ ପଢ଼ିବା ହୁଅନ୍ତୁ, ରେଖାଙ୍କିତ ପଦର ପୁରୁଷ ଓ ବଚନ ନିରୂପଣ କର। ଆପଣମାନେ ପଢ଼ିବା ହୁଅନ୍ତୁ, ରେଖାଙ୍କିତ ପଦର ପୁରୁଷ ଓ ବଚନ ନିରୂପଣ କର। ପ୍ରଥମ ପୁରୁଷ ବହୁବଚନ, ଦ୍ୱିତୀୟ ପୁରୁଷ ଏକବଚନ, ଦ୍ୱିତୀୟ ପୁରୁଷ ବହୁବଚନ, ତୃତୀୟ ପୁରୁଷ ବହୁବଚନ। ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ସି, ଦ୍ୱିତୀୟ ପୁରୁଷ ବହୁବଚନ। ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ। ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍, ସେମାନେ କେବେ ଯିବେ? ସେମାନେ କେବେ ଯିବେ? ରେଖାଙ୍କିତ ପଦର ପୁରୁଷ ଓ ବଚନ ନିରୂପଣ କର। ସେମାନେ, ରେଖାଙ୍କିତ ପଦର ପୁରୁଷ ଓ ବଚନ ନିରୂପଣ କର। ତୃତୀୟ ପୁରୁଷ ଏକ ବଚନ, ପ୍ରଥମ ପୁରୁଷ ବହୁବଚନ, ଦ୍ୱିତୀୟ ପୁରୁଷ ବହୁବଚନ, ତୃତୀୟ ପୁରୁଷ ବହୁବଚନ। ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଡି, ତୃତୀୟ ପୁରୁଷ ବହୁବଚନ। ସେମାନେ, ମୁଁ ହେଉଛି ପ୍ରଥମ ପୁରୁଷ, ତୁମେ, ଆପଣମାନେ ହେଉଛନ୍ତି ଦ୍ୱିତୀୟ ପୁରୁଷ ଏବଂ ସେମାନେ ହେଉଛନ୍ତି ତୃତୀୟ ପୁରୁଷ। ତ ତୃତୀୟ ପୁରୁଷ ବହୁବଚନ। ତାପରେ ଦେଖିବା, ନିମ୍ନୋକ୍ତ ମଧ୍ୟରୁ ବହୁବଚନମୂଳକ ସୂଚକଟି କିଏ? ନିମ୍ନୋକ୍ତ ମଧ୍ୟରୁ ବହୁବଚନମୂଳକ ସୂଚକଟି କିଏ? ସମୂହ, ଗୁଡ଼ିକ, ଦଳ, ସବୁଗୁଡ଼ିକ। ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଡି, ସମୂହ, ଗୁଡ଼ିକ, ଦଳ, ଏସବୁ ଗୁଡ଼ିକ ହେଉଛନ୍ତି ଆମର ବହୁବଚନମୂଳକର ସୂଚକମାନେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖନ୍ତୁ, ଓଡ଼ିଆ ଭାଷାରେ ଅପ୍ରାଣୀବାଚକ ବିଶେଷ୍ୟ ଗୁଡ଼ିକୁ କେଉଁ ଲିଙ୍ଗ ଭାବେ ଗ୍ରହଣ କରାଯାଏ? ଓଡ଼ିଆ ଭାଷାରେ ଅପ୍ରାଣୀବାଚକ ବିଶେଷ୍ୟ ଗୁଡ଼ିକୁ କେଉଁ ଲିଙ୍ଗ ଭାବେ ଗ୍ରହଣ କରାଯାଏ? ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଳୀବଲିଙ୍ଗ, ଉଭୟ ଲିଙ୍ଗ। ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ସି, କ୍ଳୀବଲିଙ୍ଗ। ତାପରେ ଦେଖିବା, ପୁଲିଙ୍ଗକୁ ସ୍ତ୍ରୀଲିଙ୍ଗ କଲାବେଳେ ଅନେକ ସ୍ଥଳରେ କ'ଣ ଯୁକ୍ତ ହୋଇଥାଏ? ପୁଲିଙ୍ଗକୁ ସ୍ତ୍ରୀଲିଙ୍ଗ କଲାବେଳେ, ପୁଲିଙ୍ଗରୁ ସ୍ତ୍ରୀଲିଙ୍ଗକୁ ପରିବର୍ତ୍ତନ କଲାବେଳେ ଅନେକ ସ୍ଥଳରେ କ'ଣ ଯୁକ୍ତ ହୋଇଥାଏ ବା କ'ଣ ଯୋଗ ହୋଇଥାଏ? ପ୍ରତ୍ୟୟ, ପ୍ରତ୍ୟୟ, ପ୍ରତୟ, ପତ୍ୟ। ତ ଫ୍ରେଣ୍ଡସ୍, ଆମେ ଜାଣିଛେ ରାଇଟ୍ ଆନ୍ସର୍ଟି ଅପସନ୍ ବି, ପ୍ରତ୍ୟୟ ଯୋଗ ହୋଇଥାଏ। ଶିବାନୀ, ଏଠାରେ କେଉଁ ପ୍ରତ୍ୟୟ ପ୍ରୟୋଗ ହୋଇଛି? ଶିବାନୀ, ଏଠାରେ କେଉଁ ପ୍ରତ୍ୟୟ ପ୍ରୟୋଗ ହୋଇଛି? ଆନି, ନି, ଆନିଫ, ଆନିଫ। ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ଆନି। ଶିବ ଯୋଗ ଆନି, ଶିବାନୀ, ଏଠାରେ ଆନି ପ୍ରତ୍ୟୟ ଯୋଗ ହୋଇଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଇନ୍ଦ୍ରର ସ୍ତ୍ରୀଲିଙ୍ଗ ରୂପଟି କ'ଣ? ଇନ୍ଦ୍ରର ସ୍ତ୍ରୀଲିଙ୍ଗ ରୂପଟି କ'ଣ? ଇନ୍ଦ୍ରୀ, ଇନ୍ଦ୍ରାଣୀ, ଇନ୍ଦ୍ରାଣୀ, ଇନ୍ଦ୍ରାବତୀ। ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ସି, ଇନ୍ଦ୍ରାଣୀ। ଇନ୍ଦ୍ରର ସ୍ତ୍ରୀଲିଙ୍ଗ ରୂପଟି ହେଉଛି ଇନ୍ଦ୍ରାଣୀ। ନେକ୍ସଟ ଦେଖିବା, ଜନକର ସ୍ତ୍ରୀଲିଙ୍ଗ ରୂପଟି କ'ଣ? ଜନକର ସ୍ତ୍ରୀଲିଙ୍ଗ ରୂପଟି କ'ଣ? ଜିନକୀ, ଜାନକୀ, ଜାନକିନୀ, ଜନନୀ। ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଡି, ଜନନୀ। ଜନକର ସ୍ତ୍ରୀଲିଙ୍ଗ ରୂପଟି ହେଉଛି ଜନନୀ। ନେକ୍ସଟ ଦେଖିବା, ଉଲି ପ୍ରତ୍ୟୟ ଯୁକ୍ତ ହୋଇ ଗଠିତ ହୋଇଥିବା ସ୍ତ୍ରୀଲିଙ୍ଗ ଶବ୍ଦଟିକୁ ବାଛି ଲେଖ। ଉଲି ପ୍ରତ୍ୟୟ ଶବ୍ଦଟି ହୋଇ ଗଠିତ ହୋଇଥିବା ସ୍ତ୍ରୀଲିଙ୍ଗ ଶବ୍ଦଟିକୁ ବାଛ। ବଗୁଲି, ମାତୁଲି, ଚଗଲି, ହୁଲି। ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ବଗୁଲି। ବଗ ପୁଲିଙ୍ଗ ଏବଂ ବଗୁଲି ଉଲି ପ୍ରତ୍ୟୟ, ବଗ ଯୋଗ ଉଲି, ଉଲି ସ୍ତ୍ରୀଲିଙ୍ଗ। ଦେଖିବା ନେକ୍ସଟ, ଯେଉଁଥିରୁ ବସ୍ତୁରୁ ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ ତାହାକୁ କ'ଣ କହନ୍ତି? ଯେଉଁଥିରୁ ବସ୍ତୁରୁ ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ ତାହାକୁ କ'ଣ କହନ୍ତି? କାରକ, ବିଭକ୍ତି, ବଚନ, ପୁରୁଷ। ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ସି, ବଚନ। ତାକୁ ବଚନ କହନ୍ତି।
ଯେଉଁ ପଦରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଗୋଟିଏ ବୋଲି ଜଣାପଡ଼େ, ତାକୁ କେଉଁ ବଚନ କୁହାଯାଏ? ବହୁବଚନ, ଦ୍ୱିବଚନ, ଏକବଚନ, କେଉଁଟି ନୁହେଁ? ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ସି, ଏକ ବଚନ। ଯେଉଁ ପଦର ବସ୍ତୁରୁ ବା ବ୍ୟକ୍ତିର ସଂଖ୍ୟା ଗୋଟିଏ ବା ଏକ ବୋଲି ଜଣାପଡ଼େ, ଆମେ ତାକୁ ଏକ ବଚନ କହିଥାଉ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ରହିଛି। ଯେଉଁ ପଦରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଏକରୁ ଅଧିକ ବୋଲି ଜଣାଯାଏ, ତାକୁ କ'ଣ କହନ୍ତି? ଯେଉଁ ପଦରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଏକରୁ ଅଧିକ ବୋଲି ଜଣାଯାଏ, ତାକୁ ଡ୍ୟାସ୍ କହନ୍ତି। ଏକ ବଚନ, ବହୁବଚନ, ଦ୍ୱିବଚନ, ସର୍ବବଚନ। ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ବି, ବହୁବଚନ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଓଡ଼ିଆ ଭାଷାରେ ବ୍ୟବହୃତ ବଚନ କେତେ ପ୍ରକାର? ଓଡ଼ିଆ ଭାଷାରେ ବ୍ୟବହୃତ ବଚନ କେତେ ପ୍ରକାର? 2, 4, 6, 5। ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଏ, 2। ଏକ ବଚନ ଏବଂ ବହୁ ବଚନ, ଦୁଇଟି ବଚନ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ବର ଶବ୍ଦର ସ୍ତ୍ରୀଲିଙ୍ଗ ରୂପଟି କ'ଣ ହେବ? ବର ଶବ୍ଦର ସ୍ତ୍ରୀଲିଙ୍ଗ ରୂପଟି କ'ଣ ହେବ? କନ୍ୟା, ସ୍ତ୍ରୀ, ଘରଣୀ, ଝିଅ। ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଏ, କନ୍ୟା। ବର ଶବ୍ଦର ସ୍ତ୍ରୀଲିଙ୍ଗ ହେଉଛି କନ୍ୟା। ନେକ୍ସଟ କ୍ୱେଶ୍ଚିନ୍, ଜନକ ଶବ୍ଦର ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହେବ? ଜନକ ଶବ୍ଦର ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହେବ? ଜାନକୀ, ଜନନୀ, ଜାନି, ଜନନ। ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ବି, ଜନନୀ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଶିବ ଏହାର ସ୍ତ୍ରୀଲିଙ୍ଗଟି କ'ଣ ହେବ? ଶିବ ଏହାର ସ୍ତ୍ରୀଲିଙ୍ଗଟି କ'ଣ ହେବ? ଶିବା, ଶିବ, ଶିବାନୀ, ଶିବୀ। ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ସି। ଆମେ ପଢ଼ିଥିଲେ ସେତେବେଳେ ଶିବାନୀ, ଶିବ ଯୋଗ ଆନି, ଶିବାନୀ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ମାନବର ସ୍ତ୍ରୀଲିଙ୍ଗ ରୂପ କ'ଣ ହେବ? ମାନବର ସ୍ତ୍ରୀଲିଙ୍ଗ ରୂପ କ'ଣ ହେବ? ମାନୁଷୀ, ମାନବୀ, ମାନି, ମନୁ। ତ ଫ୍ରେଣ୍ଡସ୍, ଏଇଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ବି, ମାନବୀ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଆପଣ କେଉଁ ପୁରୁଷର ଅନ୍ତର୍ଗତ? ଆପଣ କେଉଁ ପୁରୁଷର ଅନ୍ତର୍ଗତ? ପ୍ରଥମ, ଦ୍ୱିତୀୟ, ତୃତୀୟ, କେଉଁଟି ନୁହେଁ? ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ବି, ଦ୍ୱିତୀୟ ପୁରୁଷର ଅନ୍ତର୍ଗତ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଗୁଣବାଚକ ବିଶେଷ୍ୟ ଓ କ୍ରିୟାବାଚକ ବିଶେଷ୍ୟରେ କେଉଁ ବଚନ ଲାଗେ ନାହିଁ? ଗୁଣବାଚକ ବିଶେଷ୍ୟ ଓ କ୍ରିୟାବାଚକ ବିଶେଷ୍ୟରେ କେଉଁ ବଚନ ଲାଗେ ନାହିଁ? ଏକ ବଚନ, ବହୁ ବଚନ, ଦ୍ୱିବଚନ, ଏକାଧିକ ବଚନ। ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ବି, ବହୁ ବଚନ। ତାପରେ ଦେଖିବା ଆମର ଲାଷ୍ଟ କ୍ୱେଶ୍ଚିନ୍ଟି କ'ଣ ରହିଛି। ସେ କେଉଁ ପୁରୁଷର ଅନ୍ତର୍ଗତ? ସେ କେଉଁ ପୁରୁଷର ଅନ୍ତର୍ଗତ? ଦ୍ୱିତୀୟ ପୁରୁଷ, ପ୍ରଥମ ପୁରୁଷ, ତୃତୀୟ ପୁରୁଷ, ପ୍ରଥମ ଓ ତୃତୀୟ ପୁରୁଷ। ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ସି, ତୃତୀୟ ପୁରୁଷ। ମୁଁ ହେଉଛି ପ୍ରଥମ ପୁରୁଷ, ତୁମେ ଆପଣ ହେଉଛନ୍ତି ଦ୍ୱିତୀୟ ପୁରୁଷ ଏବଂ ସେ ହେଉଛି ତୃତୀୟ ପୁରୁଷ। ସେ ହେଉଛି ତୃତୀୟ ପୁରୁଷ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ ଓଡ଼ିଆ ଗ୍ରାମାର, ଓଡ଼ିଆ ବ୍ୟାକରଣର ବଚନ ପୁରୁଷ ସମ୍ପର୍କିତ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍, ଯାହା ଆପଣଙ୍କୁ ମାର୍କ ଆଣିବାରେ, ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ରେ ମାର୍କ ଆଣିବାରେ ଆପଣଙ୍କୁ ସାହାଯ୍ୟ କରିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।